ଦେଖୁଛନ୍ତି କୋଉ ସ୍ଥିତିରେ ଅଛି ନିର୍ବାଚନ ମଣ୍ଡଳୀ। ଆଜି ଯୋଉ ଠାକୁର ବସୁଛନ୍ତି ଏବଂ ଏଇ ଠାକୁର ଯୋଉ ପନ୍ତି ଖାଉଛନ୍ତି, କଣ ରହିବ ତା ଉପରେ ମନ୍ତବ୍ୟ ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ବହୁତ ଇଣ୍ଟରେଷ୍ଟିଂ ଥିଲା। ଆପଣ ଆଗ କହିଲେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ଠିକ କଥା। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ରାଜନୀତି ସାରା ଓଡ଼ିଶାରେ ଚର୍ଚ୍ଚାରେ ସବୁବେଳେ ଥାଏ, କିନ୍ତୁ ଗୋଟେ ଟ୍ରେଟ୍ ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକମାନଙ୍କ ପାଖରେ ଅଛି, ଯୋଉଟା ଆମେ ଦୀର୍ଘ ବର୍ଷ ଧରି ଦେଖି ଆସୁଛୁ। ସମସ୍ତେ ବହୁତ ଆଧ୍ୟାତ୍ମିକ, ଧାର୍ମିକ ଲୋକମାନେ। ବ୍ରହ୍ମଗିରିରେ ରାଜନୀତି ଯେତେ ଉତ୍ତେଜିତ ହେଇଯାଉ, ଯେତେ ସରଗରମ ହେଇଯାଉ, ଯେତେବେଳେ ଠାକୁରଙ୍କ କଥା ଆସେ, ଯେତେବେଳେ ଆଧ୍ୟାତ୍ମିକ ବିଷୟ ଆସେ, ସେତେବେଳେ ଏଇ ଭଲ ପାଇବା, ଏଇ ଭାଇଚାରା ନିଶ୍ଚିତ ଭାବରେ ଆମେ ସବୁବେଳେ ଦେଖିବାକୁ ପାଉ। ଏବଂ ମୋ ସ୍ୱର୍ଗତ ପିତାଙ୍କ ବିଷୟରେ କହିବାକୁ ଗଲେ, ମୁଁ ନିଜେ ତାଙ୍କର ପୁରୁଣା ରେକର୍ଡ ଦେଖୁଥିଲି, 400ଠୁ ଅଧିକ ମନ୍ଦିରରେ ତାଙ୍କର ଅନୁଦାନ ରହିଛି, ତାଙ୍କ କଣ୍ଟ୍ରିବ୍ୟୁସନ ରହିଛି। ସେ ଫାଉଣ୍ଡେସନ ପକେଇବା ଠାରୁ ଆରମ୍ଭ କରିକି ତାର ମରାମତି, ଡେଭଲପମେଣ୍ଟ ସବୁ କାମ କରିଛନ୍ତି। ମୋର ମଧ୍ୟ ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସବୁ ଲୋକମାନଙ୍କର ଆଧ୍ୟାତ୍ମିକ ଭାବନାକୁ ଦେଖିକି ମୁଁ ଏଇ ଭାଇଚାରା ଆଉ ଭଲ ପାଇବାର ମାହୋଲକୁ ଆଗାମୀ ଦିନରେ କେମିତି ଆହୁରି ସୁଦୃଢ଼ କରିବି, ସେଇ ସବୁ ଗୋଟେ ମିଳିତ ଉଦ୍ୟମରେ ଆମେ ଆଗକୁ ନେବୁ।
ଗଣମାଧ୍ୟମ ସବୁବେଳେ ନିଖୁଣ ଚିତ୍ର ଏବଂ ନିଖୁଣ ବର୍ଣ୍ଣନା କରେ ସାରା ଭାରତ ବର୍ଷକୁ ଯୋଉ ଦେଖାଏ, ଯୋଉ ଚିତ୍ର, ଯୋଉ ଛବି ଦେଖାଏ, ବାପାଙ୍କର ଯୋଉ ଛବି ରହିଛି ଆଜି ବି ମଧ୍ୟ ତାହା ଉଜ୍ଜୀବିତ ହେଇକି ରହିଛି। ତାଙ୍କ ଝିଅ ହିସାବରେ, ତାଙ୍କ ସୁକନ୍ୟା ହିସାବରେ ଦେଖୁଛନ୍ତି, ଏଠି ସବୁବେଳେ ରାଜ୍ୟ ସରକାର ମନ୍ଦିରକୁ ଅନୁଦାନ ଘୋଷଣା କରୁଛନ୍ତି, ହେଲେ ସାଧାରଣ ଜନତା ପ୍ରଶ୍ନ କରୁଛି କାହିଁକି ରହୁଛି, କୋଉଠି ସେ ତ୍ରୁଟି ରହୁଛି, କାହିଁକି ଜନସାଧାରଣ ସେ ସବୁର ଖୁଲାସା ପାଇପାରୁନାହାନ୍ତି?
କେବଳ ସରକାର, ରାଜ୍ୟ ସରକାର ଯଦି ମନ୍ଦିରର ଉନ୍ନତିକରଣ ପାଇଁ ଘୋଷଣା କରିଦିଅନ୍ତି ସେତେ କାଫି ନୁହେଁ। ଏଇଠି ଆମର ଯେ ନେତୃତ୍ୱ ଅଛନ୍ତି, ନେତୃତ୍ୱର ଦାୟିତ୍ୱ ରହିବ କି ସେଇ ସବୁ ସାଙ୍କସନ ଆମାଉଣ୍ଟ ଗୁଡ଼ା କେମିତି ଆସିକି ପହଞ୍ଚିବ ନିର୍ବାଚନ ମଣ୍ଡଳୀକୁ ଏବଂ ଯାହା କାମ କରିବାକୁ କୁହାଯାଇଛି ସେଗୁଡ଼ା କେମିତି କାର୍ଯ୍ୟକାରୀ ହେବ। ମୁଁ ଏହା ମନେ କରୁଛି କି ଏଇଟା ନେତୃତ୍ୱଙ୍କ ଦାୟିତ୍ୱ।
ପରିଚୟ ଦେବେ।
ମୁଁ ଅଧ୍ୟାପକ ଅକ୍ଷୟ କୁମାର ରାଉଳ, ବଡ଼ଦିଆଣ୍ଡି।
ଆଜ୍ଞା, ଆଜି ଆପଣଙ୍କର ଯୋଉ ବଡ଼ଦାଣ୍ଡି ଗ୍ରାମରେ ବର୍ତ୍ତମାନ ଯୋଉ ମେଳନ ହେଉଛି, କଣ ରହିବ, କେତେ ଠାକୁର ଆସୁଛନ୍ତି, କିଭଳି ରହିଛି ବ୍ୟବସ୍ଥା, ସରକାରଙ୍କ ଠାରୁ ଆରମ୍ଭ କରି ଗାଁରେ କିଭଳି ରହିଛି ବର୍ତ୍ତମାନ ୟା ଉପରେ କର୍ତ୍ତବ୍ୟ?
ଏଇଟା ଦେଖ, ବ୍ରହ୍ମଗିରି ମାଟି ହେଉଛି ଆମର ଅତିବଡ଼ି ଜଗନ୍ନାଥ ଦାସଙ୍କ ମାଟି। ଯେହେତୁ ଆମର ଅତିବଡ଼ି ଜଗନ୍ନାଥ ଦାସ ପ୍ରତି ଗାଁରେ ଭାଗବତ ଟୁଙ୍ଗି ମାନେ ଆରମ୍ଭ କରିଥିଲେ, ତେଣୁ ଆମ ଗାଁର ଏ ମେଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇ ଭାଗବତ ଟୁଙ୍ଗି ଉଜ୍ଜୀବିତ କରିବା। ତେଣୁ ଆମେ ପ୍ରତି ମେଳନ ପୂର୍ବରୁ ପ୍ରତି ଗାଁକୁ ଆମେ ଠାକୁରଙ୍କୁ ନିମନ୍ତ୍ରଣ ଦେଇଥାଉ। ସେଇ ନିମନ୍ତ୍ରଣ ମାଧ୍ୟମରେ ଠାକୁର ଆମ ଗାଁକୁ ଦୋଳ ବିମାନ ନେଇକି ଆସନ୍ତି ଏବଂ ପ୍ରାୟ 20ରୁ 22 ଦୋଳ ଆମ ଗ୍ରାମକୁ ଆସନ୍ତି। ଏବଂ ଗୋଟେ ଠାକୁର ଆସିଲା ପରେ ତାଙ୍କୁ ନାଗାମେଢ଼ ଏବଂ ପାଇକ ଖେଳ ମାଧ୍ୟମରେ ମେଳନ ପଡ଼ିଆକୁ ଆମକୁ ତାଙ୍କୁ ଆମନ୍ତ୍ରିତ କରିକି ନିଆଯାଏ ପ୍ରଶାସନ ମାଧ୍ୟମରେ। ଏବଂ ରାତି ସାରା ଠାକୁରମାନେ ରହନ୍ତି ଏବଂ ସକାଳେ ପୁଣି ଠାକୁରଙ୍କୁ ପୁନର୍ବାର ତାଙ୍କୁ ମଧ୍ୟ ବିଦାୟ ଦିଆଯାଏ। ତେଣୁ ଠାକୁର ଯେତେବେଳେ ବିଦାୟ ଯେଉଁ ରାସ୍ତା ଦେଇକି ଯାଇଥିବେ ସେଇ ରାସ୍ତା ଦେଇ ଆସନ୍ତି ଏବଂ ପ୍ରତି ଦ୍ୱାରରେ ଭୋଗ ଖାଆନ୍ତି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେମିତି ଆମର ପ୍ରତି ଗ୍ରାମରେ ଭାଗବତ ଟୁଙ୍ଗି ଅଛି, ତାର ପୁନରୁଦ୍ଧାର କରିବା। ଆମ ଗ୍ରାମର ଯେଉଁ ପୂର୍ବପୁରୁଷମାନେ କରିଥିଲେ ତାକୁ ଆମେ ବର୍ତ୍ତମାନ ପାଳନ କରୁଛୁ, କିନ୍ତୁ ସରକାରୀ ସାହାଯ୍ୟ କୌଣସି ମତେ ମିଳୁନାହିଁ କିମ୍ବା ଆମର ଏଇ ଯେଉଁ ମେଳନକୁ ପ୍ରଚାର ପ୍ରସାରର ବହୁତ ହି ଅଭାବ ରହୁଛି।
ନାଇଁ, ଆପଣଙ୍କ ଗାଁକୁ ଯୋଉ ରାଜନୈତିକ ଦଳମାନେ ଆସୁଛନ୍ତି, ଏଠିକାର ସ୍ଥାନୀୟ ନେତାମାନେ ଆସୁଛନ୍ତି, ଇଏ ହେଉଛି ଗୋଟେ ବଡ଼ କଥା, କାରଣ ଠାକୁରଙ୍କର ମେଳନ ହେଉଛି। ଠାକୁର 22ରୁ 23 ମେଳନ ଯେତେବେଳେ ଦୋଳ ଆସୁଛନ୍ତି ଏ ଗାଁକୁ, ଗାଁରେ ଗୋଟେ ମେଳନ ହେଉଛି, ଏଠି କ'ଣ ରହିଛି ରାଜନୈତିକ ଦଳଙ୍କର ବାର୍ତ୍ତା କ'ଣ ରହୁଛି ଆପଣଙ୍କ ଗ୍ରାମ ପ୍ରତି?
ନାଇଁ, ଆମେ ତାଙ୍କୁ ତ ଆମେ ଗ୍ରାମ ହିସାବରେ ଯେହେତୁ ଆମର ସଞ୍ଜୟ ବାବୁ ଆସିଛନ୍ତି, ପୂର୍ବତନ MLA, ଆମ MLAକୁ ଆମେ ନିମନ୍ତ୍ରଣ କରିଛୁ, ଷ୍ଟାଣ୍ଡିଂ MLA, ଯେତିକି ରାଜନୈତିକ ଦଳ ଅଛନ୍ତି ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଏବଂ ତାଙ୍କଠୁ ସାହାଯ୍ୟ କରିବା ପାଇଁ ଆମେ ସଦାବେଳେ ତତ୍ପର ଅଛୁ। କିନ୍ତୁ ତାଙ୍କୁ ଆଶା କରୁଛୁ ବି ଯେଉଁ ଅଭାବ ଗୁଡ଼ିକ ଅଛି ସେ ଆମକୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।